ଆଜି ରାତି 9ଟାରୁ ସକାଳ 5ଟା ଯାଏ କଟକ ଭୁବନେଶ୍ୱରରେ ଲାଗୁ ହେବ 144 ଧାରା। ଏହି ସମୟରେ ଅତ୍ୟାବଶ୍ୟକୀୟ ସେବା ଖୋଲା ରହିବ। କଟକ ଭୁବନେଶ୍ୱରରେ 40 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ପୋଲିସ ପକ୍ଷରୁ ସବୁଠି ଚେକିଂ କରାଯିବ। ବିନା କାରଣରେ ବାହାରକୁ ବାହାରିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରାତି 9ଟାରେ ହୋଟେଲ ବନ୍ଦ ହେବ। ବଡ଼ ବଡ଼ ଆପାର୍ଟମେଣ୍ଟରେ ଭୋଜି ହୋଇପାରିବ ନାହିଁ। ଆପାର୍ଟମେଣ୍ଟରେ ପୋଲିସ ପକ୍ଷରୁ ଚେକିଂ କରାଯିବ। ଯାତାୟାତ ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ସନ୍ଧ୍ୟା ସମୟରେ ସ୍ୱାଭାବିକ ପାଟ୍ରୋଲିଂ କରିବ ପୋଲିସ, ଏହା ପୋଲିସ କମିଶନର କହିଛନ୍ତି।
ଜିରୋ ନାଇଟ୍ରେ କିଭଳି ରହିବ ଟ୍ୱିନ୍ ସିଟିର ସୁରକ୍ଷା ବ୍ୟବସ୍ଥା, କ'ଣ ରହିଛି କଟକଣା, ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି police commissioner doctor Sudhanshu Sarangi. Sir, ପ୍ରଥମେ ଆପଣଙ୍କୁ ସ୍ୱାଗତ। ସାର୍, ଜିରୋ ନାଇଟ୍ ସାର୍, କିଭଳି ରହିବ ପୋଲିସର କଟକଣା?
ଆପଣ ଜାଣିଛନ୍ତି, ପୁରା ରାଜ୍ୟରେ ରାଜ୍ୟ ସରକାର ଜିରୋ ନାଇଟ୍ ସେଲିବ୍ରେସନ୍ ଉପରେ କଟକଣା ଲଗେଇଛନ୍ତି। ତା ସତ୍ତ୍ୱେ ଆମେ ଯାହା ଖବର ପାଉଛୁ, କେତେକ ଜାଗାରେ ଆପାର୍ଟମେଣ୍ଟରେ ବା ରେସିଡେନ୍ସିଆଲ ଏରିଆରେ ମଧ୍ୟ ଲୋକ ଭୋଜିଭାତ କରିବା ପାଇଁ ଯୋଜନା କରୁଛନ୍ତି। ତାକୁ ବନ୍ଦ ରଖିବା ପାଇଁ ଆମେ କହିବୁ। ତା ଛଡ଼ା ରାତି 9ରୁ ସକାଳ 5 ଯାଏଁ ଗମନାଗମନ ଉପରେ କଟକଣା ରହିବ। କେବଳ ଯେଉଁମାନଙ୍କର ଅତ୍ୟାବଶ୍ୟକ ସଂସ୍ଥା ସେଥିରେ ସମ୍ପୃକ୍ତି ଅଛି, ସେମାନେ ବାହାରକୁ ବାହାରନ୍ତୁ, ଅନ୍ୟମାନେ ଘରେ ରୁହନ୍ତୁ।
ସାର୍, ଟ୍ୱିନ୍ ସିଟିରେ 144 ଲାଗୁ ହେବ?
ହଁ, 144 ଲାଗୁ ହେଇସାରିଲାଣି ରାତି 9ରୁ କାଲି ସକାଳ 5ଟା ଯାଏଁ।
ସାର୍, ପୋଲିସ କେଉଁ କେଉଁ ସ୍ଥାନକୁ ଅଧିକ ଗୁରୁତ୍ୱ ଦେବ?
ଆମେ ଯେଉଁଟା ମୁଁ କହିଲି ଯେ ଆମେ ପେଟ୍ରୋଲିଂ କରିକି ଦେଖିବୁ, କେଉଁଠି ଲୋକ ଏକାଠି ଯଦି ରୁଣ୍ଡ ହେଇଛନ୍ତି ବା କେଉଁଠି ଯଦି ଫୋନ୍ କରିକି କହିଲା ଏକାଠି ହେଇଛନ୍ତି, ତାକୁ ଯାଇକି ଦେଖିବୁ। ସେଇଟା ଗୋଟେ। ଦ୍ୱିତୀୟ କଥା ହେଲା ଯେ ରାସ୍ତାରେ ଗାଡ଼ି ଚଳାଚଳ ଉପରେ କଟକଣା ରହିବ, ତାକୁ ଆମେ କାର୍ଯ୍ୟକାରୀ କରାଇବୁ।
ସାର୍, 2020 କମିଶନର ପୋଲିସ ପାଇଁ କିଭଳି ଚ୍ୟାଲେଞ୍ଜ ଥିଲା, କ'ଣ ଚ୍ୟାଲେଞ୍ଜ ଥିଲା ଏବଂ କିଭଳି ତାକୁ ମୁକାବିଲା କରିଛି କମିଶନର ପୋଲିସ?
ବଡ଼ ଚ୍ୟାଲେଞ୍ଜ ତ କରୋନା ଥିଲା। ଜନସାଧାରଣଙ୍କୁ ସେବା ଯୋଗାଇ ଦେବା, ସୁରକ୍ଷା ଯୋଗାଇ ଦେବା ଏବଂ ତା ସାଥିରେ ସାଥିରେ ଆମ ପୁଲିସ କର୍ମଚାରୀମାନଙ୍କ ସ୍ୱାସ୍ଥ୍ୟ ର ସୁରକ୍ଷା, କାରଣ ଆମେ 7 ଜଣ ସହକର୍ମୀଙ୍କୁ ହରେଇଲୁ, ସେଇଟା ବହୁତ ବଡ଼ ଆହ୍ୱାନ ଥିଲା। ଏକ ତରଫରେ ସହୃଦୟତାର ସହିତ, ସେନ୍ସିଟିଭିଟି ସହିତ, ସମ୍ବେଦନଶୀଳତାର ସହିତ ଜନସାଧାରଣଙ୍କ ସାଥିରେ କାମ କରିବା, ଜନସାଧାରଣଙ୍କ ସହଯୋଗ ନେଇକି ଲକଡାଉନ୍ ସଟଡାଉନ୍ କରିବା, ଅନ୍ୟ ପକ୍ଷରେ ନିଜ କର୍ମଚାରୀମାନଙ୍କର ସୁରକ୍ଷା ବହୁତ ବଡ଼ ଆହ୍ୱାନ ଥିଲା।
ସାର୍, ଶେଷ ପ୍ରଶ୍ନ ରହିବ ସାର୍, ନୂଆ ବର୍ଷ ପାଇଁ ଟ୍ୱିନ୍ ସିଟିବାସୀକୁ କିଭଳି ଶୁଭେଚ୍ଛା ଦେବେ?
ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଇଂରାଜୀ ନୂଆବର୍ଷ ପାଇଁ। ମୁଁ ଆଶା କରୁଛି ଆପଣଙ୍କ ପାଇଁ, ଆପଣଙ୍କ ପରିବାର ବର୍ଗଙ୍କ ପାଇଁ ଏବଂ ସହରବାସୀଙ୍କ ପାଇଁ 2021ଟି ଶାନ୍ତିପୂର୍ଣ୍ଣ ହେବ ଏବଂ ଆମେ 2020ରେ ଯେଉଁ ବିଭୀଷିକା ଦେଖିଛେ, 2021ରେ ତାକୁ ଦେଖିବା ନାହିଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଆଜି ରାତି 9ଟାରୁ ଆସନ୍ତାକାଲି ସକାଳ 5ଟା ପର୍ଯ୍ୟନ୍ତ ଟ୍ୱିନ୍ ସିଟିରେ 144 ଜାରି କରିଛି କମିଶନର ପୋଲିସ। ଏହି ସମୟରେ ଯେଉଁ ଲୋକମାନେ ପଦାକୁ ବାହାରିବେ, ସେମାନଙ୍କ ବିରୁଦ୍ଧରେ ଆକ୍ସନ୍ ନେବ ପୋଲିସ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ଦୀପକ ସାମଲ, କଳିଙ୍ଗ ଟିଭି।